କାକଟପୁର ଦେଉଳି ମଠରୁ ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର ଯାଉଛି ଅଣସର ଫଳ ଶଗଡ଼ି। ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ଏପରି ଏକ ଠାକୁର, ଯାହାଙ୍କର ଈଶ୍ୱରୀୟ ଲୀଳାଠାରୁ ମାନବୀୟ ଲୀଳା ଅଧିକ ପ୍ରସିଦ୍ଧ। ଏହି ରୀତିରେ 12 ମାସରେ 13 ପର୍ବ ଓ ଅସଂଖ୍ୟ ଭଗବତ ଅନୁଷ୍ଠାନ ଏହି ଜଗନ୍ନାଥ ସଂସ୍କୃତିର ଅବଦାନ। ଏହି ରୀତିନୀତି ସହ ଉତ୍କଳର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ମଠ ମନ୍ଦିରର ସମ୍ପର୍କ ତଥା ଅନେକ ସେବା ଓ ଖଞ୍ଜପଡ଼ା ବ୍ୟବସ୍ଥା ରହିଛି। ପୁରାଣ ବର୍ଣ୍ଣିତ ପବିତ୍ର ପ୍ରାଚୀ ନଦୀ ହେଉଛି ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ନଦୀ। ପ୍ରାଚୀ ତଟରେ ଥିବା ମଠ, ଆଶ୍ରମ ଓ ମନ୍ଦିରଗୁଡ଼ିକ ଶ୍ରୀମନ୍ଦିରର ଅନେକ ସେବା ଜଡ଼ିତ। ପ୍ରାଚୀ ତଟରେ ଥିବା ମଠ, ଆଶ୍ରମ, ମନ୍ଦିରଗୁଡ଼ିକ ସହିତ ଶ୍ରୀମନ୍ଦିରର ଅନେକ ସେବା ଜଡ଼ିତ। ମାଧବ ମନ୍ଦିରରୁ ପଢ଼ୁଆଁ ଅଷ୍ଟମୀ ସେବା ଓ ସର୍ବବିଦିତ ନବକଳେବରର ଅନେକ ନୀତିକାନ୍ତି ପ୍ରାଚୀ ତଟର ଦେଉଳି ମଠରେ ଗୁପ୍ତ ଭାବେ ସମ୍ପାଦିତ ହୋଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ବାହାର ଚାପ ଓ ଭିତର ଚାପ ଖେଳ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ସାରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜ୍ୱର ହୋଇଥାଏ। ଫୁଲରେ ତେଲ ଲାଗି ହୋଇ ଦିଅଁମାନେ ସ୍ୱଳ୍ପ ଆରାମ ଲାଭ କରିଥାନ୍ତି। ଏହି ଅବସରରେ ପ୍ରାଚୀ ତଟ ବନଯାଗ ଲୀଳାସ୍ଥଳୀ ଦେଉଳି ମଠରୁ ଅଣସର ସେବା ନିମିତ୍ତ ଫଳଭାର ଶଗଡ଼ି ପୁରୀ ଅଭିମୁଖେ ବାହାରିଛି। ଘଣ୍ଟ ଘଣ୍ଟାର ତାଳେ ତାଳେ ସଂକୀର୍ତ୍ତନ ସହିତ ଗାଁ ଗାଁ ଦେଇ ବିଭିନ୍ନ ଦେବପୀଠ ସ୍ପର୍ଶ କରି ଶଗଡ଼, ବଳଦ ଓ ଭକ୍ତମାନେ ପୁରୀ ଅଭିମୁଖେ ପଦଯାତ୍ରା କରି ଚାଲିଥାନ୍ତି। ମଠବାଡ଼ି ତଥା ଭକ୍ତମାନଙ୍କ ପ୍ରଦତ୍ତ ବିଭିନ୍ନ ସୁସ୍ୱାଦୁ ଫଳ, ତୁଳସୀ ଓ ପଦ୍ମଫୁଲ ମାଳ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀକ୍ଷେତ୍ର ଯାଉଛି। ବାଟରେ ପୂର୍ବ ନିର୍ଦ୍ଧାରିତ ଦେବପୀଠମାନଙ୍କରେ ବିଶ୍ରାମ କରିବା ସହ ଭକ୍ତମାନେ ନାମ ସଂକୀର୍ତ୍ତନ କରିଥାନ୍ତି। ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ଦାୟିତ୍ୱରେ ଚାଲି ଆସୁଥିବା ଏହି ପଦଯାତ୍ରା ଅଣସର ସପ୍ତମୀରେ ଦେଉଳି ମଠରୁ ବାହାରି ନବମୀ ଦିନ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବକ ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ଚକଡ଼ାରେ ଫଳପୁଷ୍ପ ଆଦି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ମା ବିମଳାଙ୍କ ପାଖରେ ପଦ୍ମଫୁଲ ଭାର ଅର୍ପଣ କରାଯାଇ। ଗତ 4 ବର୍ଷ ହେବ ଦେଉଳି ମଠ ଡେଭଲପମେଣ୍ଟ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସୁସଜ୍ଜିତ ଶଗଡ଼ରେ ପାରମ୍ପରିକ ରୀତିନୀତିରେ ଫଳଭାର ଯିବା ବ୍ୟବସ୍ଥାକୁ ମା ମଙ୍ଗଳା ମନ୍ଦିରର ସେବାୟତଗଣ ତଥା ମୁକ୍ତି ମଣ୍ଡପର ପଣ୍ଡିତମାନେ ସ୍ୱାଗତ ଜଣାଇଛନ୍ତି ବୋଲି ଟ୍ରଷ୍ଟ ସଭାପତି କାଳୀପ୍ରସାଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ମାନେ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ମାନେ ତାଙ୍କ ପୂର୍ବରୁ ଜୟଦେବ ମଧ୍ୟ ଏ ଫଳଭାର ପ୍ରାଚୀ କୂଳରୁ ନେଇକି ଦଶାବତାର ମଠରେ ରହିକି ତାପରେ ଯାଉଥିଲେ, ଶ୍ରୀମନ୍ଦିରରେ ଜମା ଦେଉଥିଲେ। ଏବେ ଏଇ ପ୍ରାଚୀ କୂଳବାସୀ ଭକ୍ତମାନେ ଏବଂ ମଠମାନଙ୍କର ଉଦ୍ୟମରେ, ଆମର ଦେଉଳି ମଠ ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଏଇ ଯାତ୍ରା ପୁଣି ପୁନର୍ଜୀବନ ପାଇଛି ଏବଂ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ମାର୍ଗଦର୍ଶନରେ ଆମେ ଏଇ ଯାତ୍ରାଟିକୁ ନେଇକି ଯାଉଛୁ। 3 ଦିନ ଆମେ 3 ଦିନ ପଦଯାତ୍ରା କରିକି ଶ୍ରୀମନ୍ଦିରରେ ପହଞ୍ଚିବୁ। ବାଟରେ ବିଭିନ୍ନ ମଠ, ପୀଠ, ମନ୍ଦିର ଯାହା ସବୁ ଅଛି, ସେ ତା ସେଇଠି ଆମେ ବିଶ୍ରାମ କରି ଏବଂ ଭଜନ କୀର୍ତ୍ତନ କରିକି ଆମେ ଯିବୁ। ଏବଂ ଯେହେତୁ ପ୍ରଭୁଙ୍କୁ ଜ୍ୱର ହେଇଛି, 108 ଗରାରେ ଗାଧେଇକି ଚାପ ଖେଳିକି ପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ତେଣୁ ଠାକୁରଙ୍କ ସେବା ପାଇଁକା ପ୍ରାଚୀ କୂଳରୁ ଫଳଭାର ଯାଉଛି ଏବଂ ଏଇଟା ରବିବାର ଦିନ ନୃସିଂହ ଚକଡ଼ାରେ ଠାକୁରଙ୍କ ପାଇଁ ସମର୍ପଣ ହେବ। ଜୟ ଜଗନ୍ନାଥ।
ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଜଗନ୍ନାଥଙ୍କୁ ବସେଇଥିଲେ। ତାପରେ ଆସିଗଲେ ଯଯାତି କେଶରୀ, ଯିଏକି ପ୍ରଥମ ନବକଳେବର କରାଇଲେ ଓଡ଼ିଶା ଇତିହାସରେ। ସେ ଏଇଠି ଆସି ଏଇ ଜାଗାରେ, ଏଇ ଦେଉଳି ମଠରେ ମା ମଙ୍ଗଳା ଥିଲେ, ତାଙ୍କ ଶରଣ ପଶିଲେ ଏବଂ ଏଇଠୁ ଦାରୁ ମଧ୍ୟ ନେଲେ, ତାଙ୍କର ସୁଭଦ୍ରାଙ୍କ ଦାରୁ, ଚାରି ମଠରୁ ଚାରି ଦାରୁ ନେଲେ ଏବଂ ମଠ ମନ୍ଦିର ସଜାଡ଼ିଥିଲେ। ନୀତିକାନ୍ତି ସହିତ ପ୍ରାଚୀ କୂଳକୁ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ଦେଇଥିଲେ। ଧୀରେ ଧୀରେ ବିଧର୍ମୀମାନଙ୍କର ଆକ୍ରମଣ ହେଲା, ଏଗୁଡ଼ାକ ଲୁଚି ହଜି ଯାଉଥିଲା। ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ସିଏ ଆସିଲେ ପ୍ରାଚୀ ପରିକ୍ରମା କରିବାକୁ 2012 ମସିହାରେ। ସେ ପ୍ରଭାବ ବହୁତ ପଡ଼ିଲା। 7 ଦିନ କାଳ ଚାଲି ଚାଲି ପ୍ରାଚୀ ପରିକ୍ରମା କରିବା ଫଳରେ ଯେଉଁ ପୁରୁଣା ନୀତି ଜଗନ୍ନାଥଙ୍କ ସହିତ ଜଡ଼ିତ ହେଇଥିଲା, ଏଠି ଆମେ ଜଗନ୍ନାଥ ପଞ୍ଚରାତ୍ର କଲୁ ଏବଂ ଯେଉଁ ଅଣସର ଫଳଭାର ଶ୍ରୀକ୍ଷେତ୍ରକୁ ଯାଉଥିଲା, ପ୍ରଭୁଙ୍କର ଅଣସର ଜ୍ୱର ସମୟରେ ପଠାଇବା ବ୍ୟବସ୍ଥା କରାଗଲା।
Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.